ଦେଖନ୍ତୁ, 14,000 ଉପରେ ବସ୍ ଆମର ଚାଲୁଛି ଏବଂ ତାହା ଆଜି ପର୍ଯ୍ୟନ୍ତ ଲକଡାଉନ୍ ପିରିୟଡ଼ରେ ଟୋଟାଲ୍ ବନ୍ଦ ଅଛି। ତା ଆଗରୁ ମଧ୍ୟ ସରକାର ଯେତେବେଳେ କହିଲେ ତିନିଟିକିଆ ସିଟ୍ରେ 2 ଜଣ ବସିବେ, ଦୁଇଟିକିଆ ସିଟ୍ରେ ଜଣେ ବସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଷ୍ଟାଣ୍ଡିସ୍ କେହି ଯିବେନି, ତ ଆମେ ସେଇ ଅନୁସାରେ ଗାଡ଼ି ଚଲେଇଲୁ। ଧରନ୍ତୁ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଟିଲ୍ ନାଉ ଗାଡ଼ି ଆମର ଛିଡ଼ା ହେଇଛି। ଆମ ଉପରେ ଇନ୍ସୁରାନ୍ସ, ଇନଷ୍ଟଲମେଣ୍ଟ, ଟ୍ୟାକ୍ସ ଏପର୍ଯ୍ୟନ୍ତ ସରକାର କିଛି ରିହାତି ଦେଇନାହାନ୍ତି। ଯେଉଁଟା କହୁଛନ୍ତି ଆପଣଙ୍କୁ 3 ମାସ ଘୁଞ୍ଚେଇ ଦିଆଗଲା, ସିଏ ଆମ ଉପରେ ଏତେ ଲାଭଦାୟକ ନୁହଁ, ଏ କ୍ଷତି। କାହିଁକିନା ଯେଉଁ ଫାଇନାନ୍ସର ମାନେ ଅଛନ୍ତି ସେମାନେ ଇଣ୍ଟରେଷ୍ଟ ଛାଡ଼ କରିବେ ନାହିଁ। ଇନ୍ସୁରାନ୍ସ କମ୍ପାନୀ ଆମର ଗାଡ଼ି ଚାଲୁନି ଏ ପିରିୟଡ଼ଟାକୁ ସେମାନେ ଆଉ 6 ମାସ, ଆମର ଡିମାଣ୍ଡ ହେଉଛି ଆଉ 6 ମାସ ସେମାନେ ଘୁଞ୍ଚାନ୍ତୁ, ତାର ଭ୍ୟାଲିଡ଼ିଟି ପିରିୟଡ଼ ରଖନ୍ତୁ ଏବଂ ସରକାର ଆମକୁ ମାର୍ଚ୍ଚ ମାସର ଟ୍ୟାକ୍ସ ଛାଡ଼ କରୁ ଏବଂ 3 ମାସ ପର୍ଯ୍ୟନ୍ତ ଆମକୁ ଟ୍ୟାକ୍ସରେ ରିହାତି ଦେଉ, ଯେଉଁଥିରେ ଆମେ ଚଳିପାରୁନୁ। ଆମେ ଆଜି ଏତେ ବର୍ଷ ଯାତ୍ରୀ ସେବା କଲା ପରେ, ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶାରେ ଏଇ ପ୍ରାଇଭେଟ୍ ଯାତ୍ରୀ ସେବା ହିଁ ଆଜି ଏକ ଲୋକଲୋଚନକୁ ଆସିଛି। ଆମେ ତାକୁ ଶୃଙ୍ଖଳିତ ଭାବରେ କରିପାରୁଛୁ। ଆ ଦେହରେ ବହୁତ ଲୋକ ଇନଭଲ୍ଭ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ଆମର ହକର ପିଲାଠୁ ଆରମ୍ଭ କରି ଗାଡ଼ି ଧୁଆ ପିଲା ପର୍ଯ୍ୟନ୍ତ ଏଥିରେ ଇନଭଲ୍ଭ ଅଛନ୍ତି। ବହୁତ ସଂଖ୍ୟକ ଲକ୍ଷାଧିକ ଲୋକ ଓଡ଼ିଶାର ଏଥିରେ ଚଳୁଛନ୍ତି, ନିଜର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ଆମେ କିନ୍ତୁ ଆଜି ଚିନ୍ତା କରୁଛୁ ସରକାରଙ୍କ ପାଖରେ ଏତେ ଦିନ ହେଲା ଆମେ ଯେଉଁ ସେବା କଲୁ ଆର କିଛି ଫଳପ୍ରଦ ହେଲାନି। ଆମେ ବଡ଼ ଦୁର୍ଦ୍ଦଶା ଅବସ୍ଥାରେ ଅଛୁ। ଗାଡ଼ି ପାଖରେ ଆମର ଷ୍ଟାଫ୍ ନାହାନ୍ତି, ଆପଣ ଦେଖିପାରୁଥିବେ। ଯେ ଯାହା ପେଟ ପାଟଣା ପାଇଁ ଗାଁରେ ପଡ଼ିକି ରହିଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆମ ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ଆମେ
ବସ୍ ଚାଲୁନି ମାନେ ଗୋଟେ ଗାଡ଼ିରେ କେତେ ଡ୍ରାଇଭର, କଣ୍ଡକ୍ଟର ନିର୍ଭର କରୁଛନ୍ତି?
ମିନିମମ୍ 4 ଜଣ ଆମ ଗାଡ଼ିରେ ରନିଂ ଷ୍ଟାଫ୍ ଉପରେ ରୁହନ୍ତି, 2 ଜଣ ଡ୍ରାଇଭର, ଗୋଟେ ହେଲ୍ପର, ଗୋଟେ କଣ୍ଡକ୍ଟର।
ତ ତାଙ୍କ ଫ୍ୟାମିଲି ଏବେ ଯେହେତୁ ବନ୍ଦ ଅଛି, ସେମାନେ ବି ତ ସାଲାରୀ ପାଉନଥିବେ, ତାଙ୍କ ପାଇଁ କ'ଣ କିଛି?
ତାଙ୍କ ପାଇଁ ସରକାର ବ୍ୟବସ୍ଥା କିଛି କରିନାହାନ୍ତି। କାରଣ ଆମ ଗାଡ଼ି ଚାଲେ, ଆମେ ତାକୁ ପଇସା ଦେଉ। ଆମର ଡେଲି ଇନକମ୍ ହୁଏ, ଆମେ ତାଙ୍କୁ ଡେଲି ଦେଉ, ଆମେ ନିଜେ ଆମ ପରିବାର ଚଳାଉ। ଏବେ ଯେପର୍ଯ୍ୟନ୍ତ ଆମ ଗାଡ଼ି ଚାଲିପାରୁନି, ଷ୍ଟାଣ୍ଡ ଷ୍ଟିଲ୍ ହେଇକି ଛିଡ଼ା ହେଇଯାଇଛି, ଏବେ ଗାଡ଼ି ଯଦି ସରକାର ଚାଲୁ କରିବାକୁ ଚାହିଁବେ ବି ଆମେ ଚାଲୁ କରିପାରିବୁନି। ଦେଖନ୍ତୁ, କୌଣସି ଗାଡ଼ିରେ ବ୍ୟାଟେରୀ ଠିକ୍ ନାହିଁ। ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖୁଛନ୍ତି, 2 ଟ୍ରକ୍ ଗୋବର ବାହାରିବ ଆ ଭିତରୁ। ଇଏ ଶୃଙ୍ଖଳିତ ସଫାସୁତୁରା ହେବା ଦରକାର। ଗାଡ଼ି ଶୃଙ୍ଖଳିତ ଏବେ ଚାଲିପାରିବ କାହିଁକି ମୋତେ ଆଉ ଲାଗୁନି। ଏ ଶିଳ୍ପ ଅତି ତଳକୁ ଚାଲିଗଲା, 10 ବର୍ଷ ତଳକୁ ପଳେଇଲା ଯାତ୍ରୀ ଶିଳ୍ପ। ସରକାର ଏହାକୁ ଶିଳ୍ପର ମାନ୍ୟତା ଦେଲେ ନାହିଁ। ଆମକୁ କୌଣସି ପ୍ରକାର ସରକାର ସୁବିଧାର ବାଟ ଦେଲେ ନାହିଁ।
କେତେ କୋଟି ଟଙ୍କା ଆପଣଙ୍କ ଲସ୍ ହୁଏ ଦିନକୁ? ଏବେ
ଆପଣ ହିସାବ କରନ୍ତୁ, 14,000 ବସ୍ର ହିସାବ କରନ୍ତୁ ଆପଣ। ମୁଁ ଏବେ ଘରୋଇ ବସ୍, ଛୋଟ ବଡ଼ ମିଶିକିରି, ଏସି ବସ୍, ଇଣ୍ଟରସିଟି ଅଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି, ଏଇ ବସ୍, ଟାଉନ୍ ବସ୍ ଅଛି।
14,000 କେବଳ ଘରୋଇ ବସ୍?
ଯେଉଁମାନେ ଟାଉନ୍ ବସ୍ ଚଲାଉଛନ୍ତି, ଆପଣ ଭାବନ୍ତୁ ସେ ମାଲିକମାନଙ୍କର ଅବସ୍ଥା କ'ଣ ଥିବ। ତ ଏଇ ଅବସ୍ଥାରେ ଆମେ ଯେତେବେଳେ ଏଇ ଯାତ୍ରୀ ସେବା କରୁଛୁ, ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆମେ ଆଜି ଫେସ୍ କଲୁ କରୋନା ଭଳିଆ, କରୋନାକୁ ଆମେ କେବେ ଦେଖିନଥିଲୁ, ଆମ ଜନ୍ମରେ ଦେଖିବୁ ବୋଲି ବି ଭାବିନଥିଲୁ।
କ'ଣ ଡିମାଣ୍ଡ କରୁଛନ୍ତି ଆପଣ ଏବେ?
ଆମେ ଏବେ ଡିମାଣ୍ଡ କରୁଛୁ ଆମକୁ ମିନିମମ୍ 6 ମାସର ଇନଷ୍ଟଲମେଣ୍ଟ ଛାଡ଼ କରାଯାଉ, ସରକାର 6 ମାସର ଟ୍ୟାକ୍ସ ଛାଡ଼ୁ ଆମ ଉପରେ, ଆମକୁ ଆଗ ଟିକେ ବଳ ଦେଉ, ଆମ ଦେହରେ ଟିକେ ଶକ୍ତି ଦେଉ, ଯେଉଁଥିରେ ଆମେ ଯାତ୍ରୀ ସେବା କରିପାରିବୁ।
ଏତେ ଦିନ ଯୋଉ ବନ୍ଦ ହେଲାଣି, କେତେ କୋଟି ଲସ୍ ହେଲାଣି?
ଆପଣ ଭାବନ୍ତୁ, 14,000 ବସ୍ର ହିସାବ କରନ୍ତୁ, ଗୋଟେ ଗାଡ଼ିର 6,000 ଟଙ୍କା, 4,000 ଟଙ୍କା ମିନିମମ୍ର ଲସ୍ରେ ଗାଡ଼ି ଚାଲୁଛି। ଆଉ ଆପଣ ଏ ଗାଡ଼ି ଯେତେବେଳେ ବାହାରିବ, ଇଏ କିପରି ଭାବରେ ଚାଲିବ, ଏଇଟା ଗୋଟେ ଆମର ଚିନ୍ତାର ବିଷୟ।
ତଥାପି କେତେ କୋଟି ହବ ଆପଣ କହିପାରିବେ ଆପଣଙ୍କ ହିସାବରେ?
ଧରନ୍ତୁ ଆଜିକି ହେଇଗଲା 23 ତାରିଖରୁ ଧରନ୍ତୁ ମାସେ ପାଖାପାଖି ହେଇଗଲା। 30 ଦିନରେ ଆପଣ ଭାବନ୍ତୁ, ମୋ ହିସାବରେ, ମୁଁ ସଠିକ୍ ଏମିତି ମୁହଁରେ ଆପଣଙ୍କୁ ଏବେ କହିପାରୁନି, 14,000 ବସ୍ର ମିନିମମ୍ ଆପଣ ଯଦି 3,000 ଟଙ୍କା ଲେଖେ ଧରିବେ ଗୋଟେ ଗାଡ଼ିକି, ତାହେଲେ 14 ଇଣ୍ଟୁ 3 ଯାହା ହେବ ଲସ୍ ଅଛି ଆମର।
ଯଦି ଦେଖିବା, ଯୋଉ ଘରୋଇ ବସ୍ କଥା କହୁଛନ୍ତି, କେତୋଟି ଆମର ଟୋଟାଲି ଯୋଉ 14,000 ବସ୍ରୁ ସେମିତି କିଛି ସ୍ପେସିଫିକ୍ ଅଛି, କେତେ ଇଣ୍ଟରସିଟି ଚାଲୁଛି, କେତେ ଘରୋଇ ବସ୍ ଚାଲୁଛି, କେତେ
ସବୁ ଘରୋଇ ବସ୍ ଆମର। ଇଣ୍ଟରସିଟି ପରମିଟ୍ ଯେତିକି ଧରନ୍ତୁ 300 ଗାଡ଼ି ଇଣ୍ଟରସିଟି ଚାଲୁଛି ଆମର, ମାନେ ଇଣ୍ଟରଷ୍ଟେଟ୍। ଆଉ ଇଣ୍ଟ୍ରା ଭିତରେ ଆମର ଟୋଟାଲ୍ ଆଉ ସବୁ ଗାଡ଼ି ଚାଲେ, ଡିଷ୍ଟ୍ରିକ୍ଟ ଭିତରେ ଚାଲେ, ଲୋକାଲ୍ ଛୋଟ ଗାଡ଼ି ଅଛି, ଟାଉନ୍ ବସ୍ ଅଛି, ଆମେ ମିଳିତ ଭାବରେ ଚାଲୁ। ଏସି ବସ୍ ଅଛି, ନନ୍ ଏସି ବସ୍ ଅଛି, ଲୋକାଲ୍ ଧରନ୍ତୁ କଟକ ଭୁବନେଶ୍ୱର ଯେଉଁ ମାଲିକମାନେ ଚଲାଉଥିଲେ, ଭୁବନେଶ୍ୱର ମାଲିକଙ୍କ କଥା ମୁଁ କହିବି, କୌଣସି ସଂଘ ବିଶେଷରେ ନୁହଁ, ପୁରା ଟୋଟାଲ୍ ଭୁବନେଶ୍ୱର ସଂଘ। ଭୁବନେଶ୍ୱରରେ ଅଧେ ମାଲିକଙ୍କର ଘର ନାହିଁ, ଭଡ଼ା ଘର କରି ରହୁଛନ୍ତି। ସେମାନେ ଏବେ ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଅଛନ୍ତି। ସରକାର ଆମକୁ ସାଙ୍ଗେ ସାଙ୍ଗେ ରିହାବିଲିଟେଟ୍ କରୁ।
ଡ୍ରାଇଭର କଣ୍ଡକ୍ଟର ମାନଙ୍କ ବ୍ୟବସ୍ଥା ଏବେ ସେମାନେ କେମିତି ଖାଇବାକୁ ପାଉଛନ୍ତି?
ସବୁ ଯେ ଯାହା ଗାଁରେ ଯିଏ ଅଛନ୍ତି।
ଦରମା ଦଉଛନ୍ତି ଆପଣମାନେ?
ଆମେ ତ ଦେଇନୁ ଏପର୍ଯ୍ୟନ୍ତ, ତାଙ୍କୁ କିଛି ବି ଦେଇନୁ। ଆମ ପାଖରେ ତ ରୋଜଗାର ନାହିଁ, ଆମେ ଦେବୁ କେଉଁଠୁ? ଯେଉଁ ପ୍ରଥମେ କିଛି ଦିନ ଦେଇଥିଲୁ, ତାପରେ ଆମେ ଯେତେବେଳେ ଦେଖିଲୁ ଆମେ ବି ସକ୍ଷମ ନୁହଁ, ତ ଆମେ ହାତ ଟେକିଦେଲୁ ଉପରକୁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଏବେ ଚାହୁଁଛୁ ସରକାରଙ୍କୁ 6 ମାସ ପର୍ଯ୍ୟନ୍ତ ଆମକୁ ଇନଷ୍ଟଲମେଣ୍ଟ ଛାଡ଼ କରାଯାଉ, 6 ମାସର ଇନ୍ସୁରାନ୍ସ ଘୁଞ୍ଚେଇ ଦିଆଯାଉ ଏବଂ 6 ମାସର ଟ୍ୟାକ୍ସ ଛାଡ଼ କରାଯାଉ ଆମକୁ।
ଠିକ୍ ଅଛି।
ନହେଲେ ଏ ସଂସ୍ଥା ବା ଏ ଯାତ୍ରୀ ସେବା ଆଗାମୀ ଦିନରେ ଏକ ସୁସ୍ଥ ବାତାବରଣ ବି, ଯେଉଁଠି ଆପଣ ହୋଟେଲ ମାନଙ୍କରେ ଦେଖୁଛନ୍ତି କୋଟି କୋଟି ଟଙ୍କା ଲସ୍, ସେମାନେ ହାତ ଟେକି ଦେଉଛନ୍ତି। ଏଠି ଟ୍ରାନ୍ସପୋର୍ଟ, ଟ୍ରାଭେଲ୍ସ ଆଣ୍ଡ ହୋଟେଲ ବ୍ୟବସାୟ ଏ କରୋନା ପୁରା ଖାଇଦେଲା।